କୋବି ଆଳୁ ଭଜା ହେଇକି ଅଛି। ମୁଗ ମସଲା ପାଇଁକା ଗୋଟା ମସଲା, ମାଛ ଷ୍ଟାର୍ଟ କରିବା। କଡ଼େଇରେ ତେଲ ଗରମ କରିଛି।
କଣ ରୋଷେଇ କରୁଥିଲୁ ନା? ଆଇଲା ବେଳକୁ।
ମୁଗ ଟିକେ ଚିନି ପକେଇଛି, ଲାଲ ହେଇଆସିଲେ ଗୋଟା ମସଲା। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏ ପିଆଜ ହେଇଗଲାଣି, ଅଦା ରସୁଣ। ଏ ମସଲା ହେଇ ଆସିଲାଣି। ହଳଦୀ, ଚିକେନ୍ ମସଲା, ସ୍ମେଲ୍ ଆସିବ, ଜିରା ଗୁଣ୍ଡ, ମସଲା ପୁରା ହେଇ ଆସିଲାଣି। କୋବି ଆଳୁକୁ ପକେଇବା। ଆଗରୁ ତେଲରେ ଭାଜିଥିବା। ଏବେ କୋବି ଆଳୁ ପୁରା କଷି ହେଇଗଲାଣି। ଏବେ ମୁଗକୁ ପକେଇବା। ମୁଗ ସିଝା ହବ ନା। ସେ କଷି ହେଇଗଲାଣି। ଏବେ ମୁଗ, ଆଳୁ, କୋବି ସିଝିବା ପାଇଁ ପାଣି ଦେଇଦେବା। କଞ୍ଚା ଯେମିତି ପକେଇ ହେଇଛି ମୁଗ ଆଳୁ ଗୁଡ଼ା ସିଝିବ ସବୁ। ଲାଷ୍ଟକୁ ମାଛ ପଡ଼ିବ। ମୁଗ ସିଝିନି, ଆଉ ଟିକେ ଟିକେ ସିଝିବ ମୁଗଟା। ଆଳୁ ସିଝିଗଲାଣି, ମୁଗ ସିଝିନି। ଏବେ ହେଇ ଆସିଲାଣି, ହେଇଗଲାଣି ପୁରା। ଏବାର ମାଛ ପଡ଼ିବ ଏବେ। ଏଥିରେ ଖାଲି ମାଛ ପଡ଼ିବ, ମାଛ ପଡ଼ିକି ବନ୍ଦ ହେବ। ଗ୍ୟାସ୍ ମାଛ ହିଁ।